ଗତ ସୋମବାର ଦିନ ବିଜୁ ଜନତା ଦଳ ତାର ଲୋକାଭିମୁଖୀ କାର୍ଯ୍ୟ, ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଓ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ନାରୀ ସଶକ୍ତିକରଣକୁ ସମର୍ଥନ ଜଣାଇ ବିଜେଡିରେ ଯୋଗ ଦେଇଥିବା ନନ୍ଦାହାଣ୍ଡି ବ୍ଲକ ମେଣ୍ଟ୍ରି ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ରଶ୍ମିତା ସାହୁଙ୍କ ସହିତ ୱାର୍ଡ ମେମ୍ବର ହରିମଣି ମାଝୀ, ଜୟନ୍ତା ମାଝୀ, ଡାଳିମ୍ବ ମାଝୀ, ସୁରଭି ଚଲାଣ, ଦଶମତୀ ବିଷୋୟୀ, ଅସମତି ସାହୁ, ରାଜେଶ ପୂଜାରୀ, ବୈଦ୍ୟନାଥ ସାହୁ, ରାଜୁ ବାଗ ଅନେକ ମହିଳା ଓ ପୁରୁଷ ମିଶ୍ରଣ ପର୍ବରେ ସାମିଲ ହୋଇଥିବା ଖବର ଜିଲ୍ଲାରେ ରାଜନୈତିକ ଆଲୋଡ଼ନ ସୃଷ୍ଟି କରିଥିଲା। କାରଣ ମେଣ୍ଟ୍ରି ହେଉଛି ବିଜେପି ଦଳର ପ୍ରାର୍ଥୀ ଗୌରୀ ମାଝୀ ଓ ସଭାପତି ଜଗଦୀଶ ବିଷୋୟୀଙ୍କ ଗାଁ ହୋଇଥିବାରୁ ଏହାର ଫୁଲ୍ କ୍ରେଡିଟ୍ ବିଜେଡିକୁ ଯାଇଥିଲା। ବିଜେପିକୁ ଅନେକ ସୋଶାଲ ମିଡିଆ ତଥା ଚା ଚର୍ଚ୍ଚାରେ ସମାଲୋଚନା ମଧ୍ୟ କରାଗଲା, କିନ୍ତୁ ଆଜି ଏହାର ଓଲଟା ପରିଣାମ ଦେଖିବାକୁ ମିଳୁଛି। ଏହାକୁ ନେଇ ବିଜେପି ମଧ୍ୟ ଏକ ପ୍ରେସମିଟ୍ କରି ମିଶ୍ରଣ ପର୍ବରେ ସାମିଲ ହୋଇଥିବା ସମସ୍ତ ସଦସ୍ୟ ସଦସ୍ୟଙ୍କୁ ପୁଣି ଥରେ ବିଜେପିରେ ସାମିଲ କରି ବିଜେଡିକୁ ଟାର୍ଗେଟ କରି ଆକ୍ଷେପ କରିଛି। ଦୀର୍ଘ ଦଶନ୍ଧି ଧରି ପ୍ରଧାନୀ ପରିବାରରୁ ସାଂସଦ, ବିଧାୟକ ଥିବାବେଳେ ନବରଙ୍ଗପୁର ଜିଲ୍ଲାର ବିକାଶ ନାମରେ ହୀନ ରାଜନୀତି କରୁଥିବା ସିଧାସଳଖ କହିଛନ୍ତି। ପ୍ରେସ୍ ବାର୍ତ୍ତାରେ ମେଣ୍ଟ୍ରି ନାୟବ ସରପଞ୍ଚ ରଶ୍ମିତାଙ୍କ କହିବା ପ୍ରକାରେ ବିଜେଡି କୁଆଡ଼େ ସେମାନଙ୍କ ତାରାତାରିଣୀ ଗ୍ରୁପକୁ ଋଣ ପ୍ରଦାନ କରାଇଦେବାକୁ ପ୍ରବର୍ତ୍ତାଇ ନବରଙ୍ଗପୁର ବିଜେଡି କାର୍ଯ୍ୟାଳୟକୁ ଡକାଇ ମିଶ୍ରଣ ପର୍ବରେ ସମସ୍ତଙ୍କୁ ଉପଢୌକନ ଦେଇ ସାମିଲ କରିଥିଲେ। ଏହା ସେମାନଙ୍କୁ ହୀନ ଚକ୍ରାନ୍ତ କରି ନିଆଯାଇଥିବା ଶ୍ରୀମତୀ ରଶ୍ମିତା ସାହୁ କହିଥିଲେ। ତେବେ ସେମାନେ କେବେ ବି ବିଜେଡି ସପକ୍ଷରେ ନଥିବା ସଫାସଫା କହିଥିଲେ। ବର୍ତ୍ତମାନ ସୁଦ୍ଧା ସେମାନେ ବିଜେପି ଦଳ ସହିତ ହିଁ ରହିଥିଲେ ଏବଂ ରହିବେ ବୋଲି ଗ୍ରୁପର ସମସ୍ତ ସଦସ୍ୟ କହିଥିଲେ। ଦୀର୍ଘ ବର୍ଷର ବିଜେଡି ଶାସନରେ ନବରଙ୍ଗପୁର ପାଇଁ ରେଳ, ଜଳ, କଳ, ଶିକ୍ଷା, ସ୍ୱାସ୍ଥ୍ୟ ଦିଗରେ କ'ଣ କରିଛନ୍ତି ବୋଲି ଗୌରୀ ମାଝୀ ପ୍ରଶ୍ନ କରିଛନ୍ତି। ଏହା ସହ ସଭାପତି ଜଗଦୀଶ ବିଜେଡିର ହୀନ ରାଜନୀତିରେ ନିବୃତ୍ତ ରହିବାକୁ ପରାମର୍ଶ ଦେଇଛନ୍ତି। ଆଗାମୀ ନିର୍ବାଚନରେ ସାଧାରଣ ଭୋଟର ଏହାର ସଠିକ୍ ଜବାବ ଦେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିଜେପି ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଧାୟକ ସଦାଶିବ ପ୍ରଧାନୀ ସହଧର୍ମିଣୀ ତଥା ବିଧାୟକ ପ୍ରାର୍ଥିନୀ କୌଶଲ୍ୟା ପ୍ରଧାନୀଙ୍କୁ ପ୍ରାର୍ଥୀ କରିବାକୁ ନେଇ ପରିବାରବାଦର ଏକ ଚକ୍ରାନ୍ତ ବୋଲି ଅଭିଯୋଗ କରିଥିଲା। ଦମ ଅଛି ତ ଏଥର ନିର୍ବାଚନ ଜିତି ଦେଖାନ୍ତୁ ବୋଲି ବିଜେପି କହିଛି। ତେବେ ଏହି ପ୍ରେସମିଟ୍ରେ ବିଜେପି ଦଳ ପ୍ରଧାନୀ ପରିବାରକୁ ଟାର୍ଗେଟ କରିଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।
ମୋ ନାଁ ରଶ୍ମିତା ସାହୁ, ମେଣ୍ଟ୍ରି ପଞ୍ଚାୟତରେ ନାୟବ ସରପଞ୍ଚରେ ଅଛି। ଆମେ ଜାଣିନଥିଲୁ ଯେ ମିଶ୍ରଣ ପର୍ବ ଅଛି ବୋଲିକି। ଆମକୁ ଗ୍ରୁପ ହିସାବରେ ଡାକିକି ନେଲୁ। ଆଉ ମା ତାରାତାରିଣୀ ଗ୍ରୁପରେ ଆସନ୍ତୁ, ଲୋନ ଫୋନ ଦେବେ, ଏମଏଲଏ ଆଜ୍ଞା ଡାକିଛନ୍ତି ବୋଲାରୁ ଡାକିଲେ। ଡାକିଲାରୁ ଆମେ ଯାଇଥିଲୁ 10 ଜଣ ଆମ ଗ୍ରୁପରୁ। ଗଲା ପରେ ଆମକୁ ଘରେ କଥାବାର୍ତ୍ତା କଲେ ନାଇଁ, ଡାକିକି ନେଲେ ପାର୍ଟି ଅଫିସରେ। ପାର୍ଟି ଅଫିସ ନେଲେ, ଆମେ ତ ଜାଣିନୁ, କେବେ କେବେ ଯାଇନୁ ଯେ ଏଇଟା ମିଶ୍ରଣ ପର୍ବ ଅଛି, ମିଶଉଛନ୍ତି କଣ ବୋଲି। ଆମ ଅଜାଣତରେ ଆମକୁ ମିଶେଇ ଦେଇଛନ୍ତି।
ତମେ କାହାରେ ଥିଲ, କଣ?
ଆମେ ବିଜେପିରେ ଥିଲୁ, ଆଗାମୀ ଦିନରେ ବି ବିଜେପିରେ ରହିବୁ। ଆମେ ଆଉ କୋଉ ଦଳରେ ଯିବାକୁ ଚାହୁଁନୁ। ନା, ପୁରା ଗହଳି ଥିଲେ, ଆମ ଆଉ ଲୋକଙ୍କୁ ଦେଖି ଆଉ କିଛି କହିପାରିଲୁନି ସେଠି।
ହେଲେ କଣ?
ଏବେ ଆମେ ବିଜେପିରେ ହିଁ ରହିବୁ।
ହଁ, ସେ ତ ଆପଣଙ୍କ ଆଗରେ କହିଲେ ଯେ ଆମେ ବିଜେପିରେ ଥିଲୁ, ଅଛୁ ଆଉ ରହିବୁ। ସେମାନେ ଗତ ଦିନରେ ବି ସେମିତି ହଉଥିଲା ଆଉ ଏବେ 5 ବର୍ଷ ଭିତରେ ତାଙ୍କର ଅପାରଗତାକୁ ଲୁଚେଇବା ପାଇଁ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଗାଁରୁ ଆଉ ବିଧାୟକ ପ୍ରାର୍ଥୀ ଗାଁରୁ ସେମାନେ ଦୁଇ ଚାରି ଜଣଙ୍କୁ ଆଣିକି ଟୋପି ପିନ୍ଧେଇ ଦେଇକି ସେମାନେ ନବରଙ୍ଗପୁରର ବିକାଶ କରିଦେଲୁ ବୋଲିକିରି ଭାବୁଛନ୍ତି। ତମର ଯଦି ଦମ ଅଛି, ତମର ପରିବାରରେ 60-70 ବର୍ଷ ଶାସନ କଲ, ଏମପି ହେଲ, ଏମଏଲଏ ହେଲ, ଯଦି ଦମ ଅଛି ଏଠି ରେଲୱେ ଦିଅ। ଟଙ୍କା ଦେଇଛନ୍ତି କେନ୍ଦ୍ର ସରକାର, ଜାଗା ଦିଅ ରେଲୱେ ପାଇଁ। ଯଦି ଦମ ଅଛି, ଏଇଠି ଯୋଉ ଟଙ୍କା ଦେଇଛନ୍ତି କେନ୍ଦ୍ର ସରକାର ବାଇପାସ ପାଇଁ, ବାଇପାସ ପାଇଁ ଜମି ଅଧିଗ୍ରହଣ କର। ତମର ଯଦି ଦମ ଅଛି, 54 ବର୍ଷର ସରକାର କଲେଜ, ନବରଙ୍ଗପୁର କଲେଜ, ସେଇଟା କି ସରକାରୀ କର। ତମର ଯଦି ଦମ ଅଛି, ଇନ୍ଦ୍ରାବତୀ ଡ୍ୟାମ ଅଛି, ଇନ୍ଦ୍ରାବତୀ ଡ୍ୟାମ ପଳଉଛି ପାଣି ଓଡ଼ିଶା ଜିଲ୍ଲାକୁ, ଜଳସେଚନ ପାଇଁ ପାଣି ଦିଅ କୃଷକ ପାଇଁ। ତମର ଯଦି ଦମ ଅଛି, ଏଇଠି ଯୋଉ ଆମର ଡିଏଚଏଚ ଅଛି, ସେଇଠି 50% ଡକ୍ଟର ନାହାନ୍ତି, ବିଶେଷଜ୍ଞ ଡକ୍ଟର ନାହାନ୍ତି। ତମେ ବିଶେଷଜ୍ଞ ଡକ୍ଟର ଦିଅ, ଅନ୍ୟାନ୍ୟ ଡକ୍ଟର ଦିଅ। ସ୍କୁଲ ଅଛି, ମାଷ୍ଟର ନାହାନ୍ତି। କଲେଜ ଅଛି, ଅଧ୍ୟାପକ ନାହାନ୍ତି। ବିଭିନ୍ନ ପ୍ରକାର ଅଫିସ ଅଛି, କର୍ମଚାରୀ ନାହାନ୍ତି। ତମର ଦୋଷ ଲୁଚେଇବା ପାଇଁ ଏଇ ବାହାନା କରୁଛ। ଏଇ ମିଥ୍ୟା ଜିନିଷ ଚଳିବ ନାହିଁ। ଆମର ଯୋଉ ମା ମାନେ ଯାଇଥିଲେ, ଏସଏଚଜି ଗ୍ରୁପକୁ ଲୋନ ଦେବା ନା କହିକରି ସେମାନେ ଡାକି ନେଇକି ସେମାନେ ସେଇଠି ପିନ୍ଧେଇ ଅଛୁ, ରହିବେ।
ବଡ଼ ଦୁଃଖର ବିଷୟ, ମେଣ୍ଟ୍ରି ଗାଁର ବଦନାମ କରିବା ପାଇଁ, ମେଣ୍ଟ୍ରି ଜିଲ୍ଲା ସଭାପତି ବିଧାୟକ ପ୍ରାର୍ଥୀଙ୍କୁ ବଦନାମ କରିବା ପାଇଁ ସୁନିୟୋଜିତ କରିକରି ଆମର ନାୟବ ସରପଞ୍ଚକୁ ନେଇ ଏସ୍ଏଚଜି ଗ୍ରୁପ ନାଁରେ ଯୋଉ ମିଶାଇଥିଲେ, ବଡ଼ ଦୁଃଖର ବିଷୟ।
ମୁଁ ପଚାରିବାକୁ ଚାହେଁ, ସ୍ୱାଧୀନତାର 50 ବର୍ଷ ତାଙ୍କର ଫ୍ୟାମିଲିରେ ପାୱାରରେ ଅଛନ୍ତି, 45 ବର୍ଷ ସାଂସଦ, 5 ବର୍ଷ ବିଧାୟକ, 50 ବର୍ଷରେ ପାଞ୍ଚଟା କଣ କରିଛନ୍ତି ସେ ମିଡିଆ ଆଗରେ କୁହନ୍ତୁ ଯଦି ଦମ ଅଛି ବୋଲେ। ଆଉ ଜଣେ ଗୋଟେ ଗାଁର ପ୍ରାର୍ଥୀ ଜିଲ୍ଲା ସଭାପତି ଅଛି, ଜବରଦସ୍ତି ଡାକି ନେଇକରି ଯୋଉ ବିଜୁ ଜନତା ମିଶାଉଛନ୍ତି, ତା ଲାଜ ଥିବା କଥା। ଏତିକି ଦିନ 25 ବର୍ଷ ଶାସନ ନବୀନ ପଟ୍ଟନାୟକ ନବରଙ୍ଗପୁର ପାଇଁ କଣ କରିଛନ୍ତି? ନା ଜଳସେଚନ, ନା ରେଲୱେ, ନା କଳକାରଖାନା, ନା କଣ କରିଛନ୍ତି? ଯଦି ଦମ ଅଛି କାର୍ଯ୍ୟକର୍ତ୍ତାଙ୍କୁ ମିଶାନ୍ତୁ, ତାଙ୍କର ସହାୟତାରେ ମିଶାନ୍ତୁ, ଜବରଦସ୍ତି ଡାକିକରି ଘରେ ମିଶାଇବାର ଚେଷ୍ଟା କରନ୍ତୁ ନାହିଁ। ତାଙ୍କୁ ନିଶ୍ଚିତ ଭାବରେ ଗୋଟେ ଲୋନ ଦେବୁ, ଇଏ ଦେବୁ, SHG group ଡାକିକରି ଯୋଉ ଘରେ ମିଶାଉଛନ୍ତି, ପାର୍ଟି ଅଫିସକୁ ନେଇଛନ୍ତି, ସେଠାରୁ ସେ ନିବୃତ୍ତ ରୁହନ୍ତୁ। ଦମ ଅଛି ଲଢେଇ କରନ୍ତୁ। ଗୋଟେ ପରିବାରରେ ଦୁଇଟା ପ୍ରାର୍ଥୀ ଅଛନ୍ତି, ଜିତିକରି ଯାଆନ୍ତୁ। କାର୍ଯ୍ୟ ଲୋକ ନବରଙ୍ଗପୁର ଭୋଟର ଭାଇମାନେ ସଚେତନ ଅଛନ୍ତି, ଆଗାମୀ ଦିନରେ ତାର ଦୃଢ ଜବାବ ଦେବେ।